ଇଏ ହେଉଛି କମ୍ପ୍ଲେନ୍ ବକ୍ସ। କମ୍ପ୍ଲେନ୍ କରିବ ଖାଲି ସମସ୍ତଙ୍କ ନାଁରେ। ଆରେ ମା, ହେଁ, ତୁ କମ୍ପ୍ଲେନ୍ ବକ୍ସ ଇଏ ଦେଖ ଟିକେ। ହଁ, 8 9, ABCD ପରେ 8 9। ତୁ ପାଠ ପଢୁଛୁ ନା ଆଉ କିଏ ପାଠ ପଢୁଛି? ନାଇଁ, ମୁଁ ଗୁଣ୍ଡା ନୁହଁ। ଆସିଲା ବେଳକୁ ଶୁଣି ଦେଇ କହୁଛି ତୁ ଗୁଣ୍ଡା। ନାଇଁ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଆଜି ସମୟ ପ୍ରାୟ 7:30 ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ଆରମ୍ଭ ହିଁ କରିନାହିଁ। ଆମ ସିଦ୍ଧି ବି ଲେଟ୍ରେ ଉଠିଲା, ସେ ଖାଇନାହିଁ। ପ୍ୟାଣ୍ଟକୁ କେମିତି ପିନ୍ଧିଛି, ଭଲ କରି ପିନ୍ଧି ଦେଖ ଦେଖ ଦେଖ। ରହ ରହ, ତୁ ପିନ୍ଧି ପିନ୍ଧି ସାର। କେମିତି ହଉଛୁ? ହଁ, ଦେ ଦେ ଦେ। ସେ ଏବେ ବ୍ରସ୍ କରିସାରିଲା, ମୁଁ ଯାଉଛି ତାକୁ ହର୍ଲିକ୍ସ ଟିକେ ପିଇମି। ତୁ କ'ଣ ଆଉ ଟିକେ ହାଇ କରିଦେବୁ, ହାଇ କରିଦେବୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର କରିଦେ। ହେଲା ତ? ଆଉ କ'ଣ? ଚାଲ, ହର୍ଲିକ୍ସ ପିଇ ସାରୁ, ତାପରେ ହେଉଛି କରିବା ଭିଡ଼ିଓ। ଯା, ହଁ, ହର୍ଲିକ୍ସ ପିଇଦେବୁ। ତ ଏବେ ମୋର ରୋଷେଇ ସବୁ ସରିଗଲାଣି। ଭାତ ରାନ୍ଧି ପଖାଳ ଦେଇଛି। ଆଜି ବହୁତ ଖରା ହେଉଛି, ତ ସେଥିପାଇଁ ଭାତ ରାନ୍ଧି ପଖାଳ ଦେଇଛି, ଗରମ ଭାତ ଖାଇ ହେଉନି। ଆଉ ଏଠି ଭେଣ୍ଡି ଭାଜି ଦେଇଛି, ଏଇ ଛୁଇଁ ଆଳୁ ଭଜା, ଆଉ ଏଠି ଗୁଆଁର ଆଳୁ ବାଇଗଣ ବେସର ଦେଇକି ରନ୍ଧା ହେଇଛି। ଏଥିରେ ଟିକେ ଚିଙ୍ଗିଡ଼ି ଶୁଖୁଆ ପଡ଼ିଲେ ଭଲ ଲାଗେ ଯେ ଆମର ନାହିଁ, ମୁଁ ବି ପକେଇ ନାହିଁ, କିନ୍ତୁ ଚିଙ୍ଗିଡ଼ି ଶୁଖୁଆ ପକେଇଲେ ଗୁଆଁର ବହୁତ ଭଲ ଲାଗେ ଟିକେ। ଆମ ସିଦ୍ଧି ବଦମାସି କରୁଛି, ଗୋଟେ ପାଣିଲ ପଡ଼ୁଛି ସେପଟେ। ଯାଇ ଦେଖେ କ'ଣ କରୁଛି। ରୋଷେଇ ସରିଗଲାଣି। ତ ଦେଖନ୍ତୁ ସିଦ୍ଧି କ'ଣ କରୁଛି ବସିକି। ଏଠି ସାଇକେଲ ଚଢ଼ୁଛି, ଦୁଷ୍ଟ ହେଉଛି, ଖାଲି କମ୍ପ୍ଲେନ୍ କରିବ। ଯିଏ ଯାହା କରିବ ଯାଇ ମୋ ପାଖରେ କମ୍ପ୍ଲେନ୍ କରିବ। ତା ବାପା ଟିଭି ଖୋଲିଦେଲେ ଯେ ଯାଇ ମୋତେ କହୁଛି, ମା ମା, ବାପା ଟିଭି। କିଏ ଟିଭି ଖୋଲିଲେ ଝିଅ? ବାପା ଟିଭି ଖୋଲିଦେଲେ? ଓହୋ, କିଏ ବନ୍ଦ କଲା? ତୁ ବନ୍ଦ କରିଦେଲୁ? ହଁ, ଆମ ସାଇ ଟିଭି ଖୋଲିଲେ ମୁଁ ବନ୍ଦ କରିଦିଏ, ସେଇଥିପାଇଁ ତା ବାପା ଟିଭି ଖୋଲିଲେ ବୋଲି ଯାଇ ମୋତେ କହୁଛି, ମା ମା, ବାପା ଟିଭି ଖୋଲି। ସେ ସାଇ ଟିଭି ଖୋଲିଲେ ମୁଁ ମନା କରିବି ଯେ ସେ ଆସିବ ସାଙ୍ଗେ ସାଙ୍ଗେ ଟିଭି ସୁଇଚ୍ଟାକୁ ବନ୍ଦ କରିଦେବ ନା। ଇଏ ହେଉଛି କମ୍ପ୍ଲେନ୍ ବକ୍ସ। କମ୍ପ୍ଲେନ୍ କରିବ ଖାଲି ସମସ୍ତଙ୍କ ନାଁରେ। ଆରେ ମା, ହେଁ, ତୁ କମ୍ପ୍ଲେନ୍ ବକ୍ସ, ଖାଲି କମ୍ପ୍ଲେନ୍ କରିବୁ। ତୁ କୁଆଡ଼େ ଯିବୁ ଏଇନୁ ଗାଧେଇ? ଗାଧେଇ କୁଆଡ଼େ ଯିବୁ? ଟ୍ରାକ୍ଟର ଗାଡ଼ି ଯିବୁ? ହଁ, ମୁଁ ଯାଉଛି ଏବେ ତାକୁ ଗାଧେଇ ଦେବି। ସିଦ୍ଧି ଆଉ ସାଇ ସାଇକେଲ ଚଢ଼ୁଛନ୍ତି। ଏ ସିଦ୍ଧି, ଆ ଖାଇବୁ ଆ। ଯାଉଛି ତା ଖାଇବା ନାଗି ଡାକିଲି ଯେ ସେ ପଳେଇ ଯାଇଛି। ତା ଦିଦି ସାଇକେଲ ଚଢ଼ୁଛି, ସେ ପଳେଇ ଆସିଛି। ଆ ଖାଇବୁ, ଚାଲ। ତୁ ସାଇକେଲ ଚଢ଼ୁଛୁ? ଆ ମା, ଖାଇ ଦେଇକି ଆସିବୁ ଆ। ସେ ସାଇକେଲ ଚଢ଼ୁଛି, ମୁଁ ଯାଉଛି ଆକୁ ଆଣିଛି ଖୁଏଇବି। ତ ଆଜି ବହୁତ ଜୋରେ ସେ ଖରା ହେଇଛି ଯେ ପୁରା ମୁହଁ ପୋଡ଼ିଦେଲା ବାଗି ଲାଗୁଛି, ଏତେ ଜୋରସେ ଖରା। ଚାଲ ଖାଇଦେବୁ, ଚାଲ। ଖାଇବୁନି? ମୁଁ ଯାଉଛି ସିଦ୍ଧି ଖୁଏଇ ଦିଏ। ତ ସିଦ୍ଧି ଖାଇକି ଗଲାଣି, ପୁଣି ସାଇକେଲ ଚଢ଼ୁଥିଲା ତା ଦିଦି ତା ପାଖକୁ ପଳେଇଲାଣି। ମୁଁ ଯାଉଛି ଏବେ, କେତେ ମକା ଅଛି ତାକୁ ଟିକେ ପୋଡ଼ିଦେବା, କେତେଟା ଛଡ଼େଇ ଦେବି, ଛଡ଼େଇ ଦେବି, ପୋଡ଼ିଦେବି, ବାହାରକୁ ନେଇଯାଏ। କେତେଟା? ତିନିଟା ପୋଡ଼ିମି।
ବଡ଼ ପଛରେ ବସିଥିବ ସେ। ବନ୍ଧୁ, ମୁଁ ତିନିଟା ମକା ଛଡ଼େଇ ଆଣିଛି, ତାକୁ ଏବେ ଗ୍ୟାସ୍ରେ ପୋଡ଼ିମି। ତୁ କୁଆଡ଼େ ଆଇଲୁ? ହେଁ, କ'ଣ ଖାଇବୁ? ମକା ଖାଇବୁ? ତୋ ପାଇଁ ତ ପୋଡ଼ି ନାହିଁ, ତୋ ପାଇଁ ପୋଡ଼ି ନାହିଁ। ଆମେ ତ ତିନି ଜଣ ଖାଇବୁ, ତିନିଟା ପୋଡ଼ିଛୁ। ଦେଖୁନୁ, ତୋ ପାଇଁ କ'ଣ ପୋଡ଼ିଛି? ତୋ ପାଇଁ ନାହିଁ। ସେଇଟା ଅଛି। ହଁ, ରଖିଦେ, ରଖିଦେ, ଏଇଥିରୁ ଖାଇବୁ ଟିକେ ଆଉ। ହଉନା? ହଁ, ରଖିଦେ, ରଖିଦେ, ସେଟା କାଲି ପୁଡ଼ିଆ ଖାଇବୁ। ମୋର ଏବେ ଗୋଟେ ମକା ପୋଡ଼ିଗଲା, ଆଉ ଗୋଟେ ମକା ପକେଇଛି। ସିଦ୍ଧି ସାଇକେଲଠୁ ଚଢ଼ୁଥିଲା, ପକେଇ ଦେଇଛି। ଦେଇ କେମିତି କରୁଛି, ତାକୁ ଉଠେଇ ପାରୁନି। ଉଠା, ତୁ ଉଠା। ପଡ଼ିଗଲା। ହଉନି। ଆ କ'ଣ? ହେନ୍ତି ବସିକି, ହେନ୍ତି ବସିବୁ କ'ଣ ପାଇଁ? ଉଠୁ, ମୁଁ ଉଠେଇ ଦେଉଛି, ରହ, ମୁଁ ଉଠେଇ ଦେଉଛି। ଆ ଆ। ସିଦ୍ଧି କ୍ଷୀର ପିଇ ସାରିକି ଆଣିକି ହେଉଛି ଗ୍ଲାସ୍ ଗୁଡ଼ା କେମିତି କଚାଡ଼ି ଦେଉଛି ବେସିନ୍ ଭିତରେ। ହଁ, ତୁ ଦୁଷ୍ଟ, ମୁଁ ତୁ ମାରିବିନି, ଯା ପଳା। ନାଇଁ, କ'ଣ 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 ବସିବୁ କ'ଣ ପାଇଁ? ଯା ପାଠ ପଢ଼ିବୁ, ଯା ଯା ପାଠ ପଢ଼ିବୁ। ଆଉ ରୁଟି କରିବାନି? ଯା ରୁଟି କରିବା। ହେ, ଗୁଡ଼ ହଲାନି, ଗୁଡ଼ ହଲାନ୍ତିନି, ଯା। ଦୁଷ୍ଟ ହଉଛି, ଯା ଉଠ, ରୁଟି କରିବା। ମଟର ଆଳୁ ତରକାରୀ ବସେଇବା, ରୁଟି କରିବା। ଫେ ଏ ଏ ବି ସି ଟିକେ ଡାକିଦେବୁ।
A B C D 2 3।
E F ଡାକିଦେ ଟିକେ।
D।
ହଁ।
A। 9।
ହଁ, 8 9, ABCD ପରେ 8 9। ତୁ ପାଠ ପଢୁଛୁ ନା ଆଉ କିଏ ପାଠ ପଢୁଛି?
ଦିଦି, ଦିଦି।
ଦିଦି ପାଠ ପଢୁଛି? ଆଉ ତୁ ପାଠ ପଢିବୁନି?
ନା।
ଆଉ ତୁ ଡାକିଦେ ଏ।
A।
ହଁ।
B C।
ହଁ।
D।
ହଁ।
F।
ହଁ। G।
D।
ହଁ।
H।
ହଁ।
9।
I.
I.
ହଁ।
J।
ହଁ। K।
K।
ହଁ।
L।
ହଁ।
M।
ହୁଁ।
D।
N N.
N।
ହଁ।
I.
O.
O।
ହୁଁ।
Daddy.
ହଁ, ଯା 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 ଯା, ମୁଁ ରୁଟି କରେ, ଯା ଯା, ମୁଁ ଅଟା ଦଳି ଦେଇ ରୁଟି କରିଦିଏ, ଯା।
ଇବିନି।
ଯିବୁନି? ଏ ଦୁଷ୍ଟ ହଉଛି, ଆରେ ଦୁଷ୍ଟ, ମୁଁ ରୁଟି କରିଦିଏ, ଖାଇବା ମଟର ଆଳୁ ତରକାରୀ ରୁଟି।
ନା।
ଆଉ
ଅଲିବି।
ପଳେଇଲା, ମୁଁ ଯାଉଛି ଏବେ ରୁଟି କରିବି। ରୁଟି କରିସାରେ ଆପଣମାନଙ୍କ ସହିତ କଥା ହେଉଛି।
ତୁଇ ଗୁଣ୍ଡା।
ଦେଖନ୍ତୁ, ସିଦ୍ଧି ଗୋଟେ ବାଡ଼ି ଧରିକି ଆସିଛି, ଦେଇ ବାଡ଼ଉଛି। ଦେଇ କ'ଣ କହୁଛି, କ'ଣ କହୁଛୁ?
ତୁଇ ଗୁଣ୍ଡା।
ତୁଇ ଗୁଣ୍ଡା? କିଏ?
ମା।
ମା? ବାଡ଼ି ବାଡ଼ି କିଏ ବାଡ଼ଉଛି କହିବୁ? ବାଡ଼ି କିଏ ବାଡ଼ଉଛି?
ମୁଁ।
ତୁ ବାଡ଼ଉଛୁ, ଆଉ ମୁଁ କେମିତି ଗୁଣ୍ଡା ହେନି? ହେଁ, ନାଇଁ, ବସା ବସି ନାଇଁ, ଉଠ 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 ଉଠ। ରସୁଣ, ଅଦା ରସୁଣ ଛଡ଼େଇବାନି, ତରକାରୀ କରିବା, ତରକାରୀ ରାନ୍ଧିବା, ଅଦା ରସୁଣ ଛଡ଼େଇବା। ହେଁ ଦିଦି, ଆଉ ଉଠୁନି। ଏଇ ବାପା ଗାଳି ଦେବେ, ଗାଳି ଦେଲେଣି, ଯା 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 ଯା। ସେ ବଦମାସ ବାଡ଼ିଟା ଆଣିଛି, ଏ ବୋତଲଟାକୁ ବାଡ଼େଇ ଦଉଛି, ଦେଇ କହୁଛି ମୁଁ ଗୁଣ୍ଡା। ନାଇଁ, ମୁଁ ଗୁଣ୍ଡା ନୁହଁ। ଆସିଲା ବେଳକୁ ଶୁଣି ଦେଇ କହୁଛି ତୁ ଗୁଣ୍ଡା।
ତୁଇ ଗୁଣ୍ଡା।
ନାଇଁ, ସିଦ୍ଧି, ସିଦ୍ଧି, ସିଦ୍ଧି ଗୁଣ୍ଡା।
ଗୁଣ୍ଡା ନାହିଁ।
ଆଉ କିଏ ଗୁଣ୍ଡା?
ଦିଦି, ଦିଦି।
ଦିଦି ଗୁଣ୍ଡା। ହଉ ହଉ, ଉଠୁ ଉଠୁ। ଏଇ ଦେଖେ ଦେଖ, ଦିଦି କ'ଣ କହିଲାଣି ଦେଖିବୁ ଯା। ଏଇ କହୁଛି ଦିଦି। ଦୌଡ଼ିଲା ପୁଣି। ଓହୋ, ମୁଁ ଯାଉଛି ଅଦା ରସୁଣ ଛଡ଼େଇ ମଟର ତରକାରୀ ହବ। ରୁଟି ତ କରିସାରିଲିଣି, ଯାଉଛି ଅଦା ରସୁଣ ଛଡ଼େଇ ଦିଏ। କି ବାପା ଖଟ ନେଇକି ବାହାରେ ଶୋଇଛନ୍ତି, ଯା। ରହ ମା, ରହ ରହ ଟିକେ। ତୁ ବି ତୁ। ଆଜି ତ ବହୁତ ଗରମ ହେଉଛି, ଖରା ଯେହେତୁ ବହୁତ ହେଇଥିଲା ତ ଆଜି ବହୁତ ଗରମ ହେଉଛି। ହଁ, ତୋର ତ ଏବେ ମୋର ରୋଷେଇ ସରିଗଲା, ରୁଟିକି ମଟର ଆଳୁ ତରକାରୀ। କ'ଣ କହୁଛୁ କ'ଣ? ହଁ, କ'ଣ କହୁଛୁ କହିବୁ? ଚାହା ପିଇଲୁ? ହଁ, ସେ ଛୁଆ ଗୋଟେ ଖାଲି ଚାହା ପିଇବ, ଚାହା ପିଇବ, ଚିନି ଖାଇବ, ଖାଲି ମିଠା ଜିନିଷ ଖାଇବ ନା। ହଁ, ଏଇଟା ଭଲ ନୁହଁ ମିଠା ଜିନିଷ ଖାଇଲେ। ମିଠା ଜିନିଷ ଖାଇଲେ ଭଲ ନୁହଁ। ହଁ, ହାଏ, ଗୁଡ୍ ମର୍ଣ୍ଣିଂ। ଏଇଟା ଗୁଡ୍ ନାଇଟ୍ ହେଲାଣି। ଗୁଡ୍ ମର୍ଣ୍ଣିଂ କ'ଣ କହୁଛୁ? କହୁଛି ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କହି। ଗୁଡ୍ ନାଇଟ୍। ହଁ, ଗୁଡ୍ ନାଇଟ୍। ଫ୍ୟାନ୍ ତଳେ ବସିଲା ଟିକେ ଭଲ ଲାଗୁଛି। ଚାଲ, ଆଜି ଭିଡ଼ିଓକୁ ଏଣ୍ଡ କରିଦେବା। ହଁ, ତୁ ସିଦ୍ଧି ଯେ, ତୁ କ'ଣ କହିବୁ? ତୁ ସିଦ୍ଧି କ'ଣ କରିବୁ? ଗୁଡ୍ ନାଇଟ୍ କରି କହିଦେ, ଖାଲି ଗୁଡ୍ ନାଇଟ୍ କହିଦେ। Good night. ହଉ, ଆଜି ପାଇଁ ବ୍ଲଗ୍ଟି ଏତିକି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye, good night all of you.